ଠାରୁ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଆଉ ମୁମ୍ବାଇକୁ ବିମାନ ଉଡ଼ିବ। ଏହି ବହୁ ପ୍ରତୀକ୍ଷିତ ବିମାନ ସେବା ଆରମ୍ଭ ହେଉଥିବାରୁ ପଶ୍ଚିମ ଓଡ଼ିଶାରେ ଖୁସି ପ୍ରକାଶ ପାଇଛି। ପ୍ରଥମ ବିମାନ ଉଡ଼ାଣ ପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସ୍ପାଇସ୍ ଜେଟ୍ ପକ୍ଷରୁ ବୋଇଂ 737 ସପ୍ତାହକୁ 4 ଦିନ ଏହି ବିମାନ ଚାଲିବ। ଆଜି ପ୍ରଥମ ଫ୍ଲାଇଟ୍ ମୁମ୍ବାଇରୁ ବାହାରି ଝାରସୁଗୁଡ଼ାରେ ଦିନ 12:30ରେ ପହଞ୍ଚିବ। ଝାରସୁଗୁଡ଼ାରେ ଅଧଘଣ୍ଟା ରହଣି ପରେ ଏହି ବିମାନ ବେଙ୍ଗାଲୁରୁରୁ ଦିନ 1ଟାରେ ଉଡ଼ାଣ ଭରିବ। ଠିକ୍ ସେହିପରି ବେଙ୍ଗାଲୁରୁରୁ ଆସି ଝାରସୁଗୁଡ଼ାରେ ଏକ ବିମାନ ସନ୍ଧ୍ୟା 5ଟା 40 ମିନିଟ୍ରେ ପହଞ୍ଚିବ ଆଉ ସନ୍ଧ୍ୟା 6ଟା 10 ମିନିଟ୍ରେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ। ଆଜି ବିମାନଟି ମୁମ୍ବାଇରୁ ଝାରସୁଗୁଡ଼ା ଆସିବା ପରେ ବାଟରେ ସେଲ୍ୟୁଟ୍ ଦିଆଯିବା ସହିତ ଆସୁଥିବା ଆଉ ଯାଉଥିବା ଯାତ୍ରୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯିବ। ଆଜି ପ୍ରଥମ ଦିନରେ ବେଙ୍ଗାଲୁରୁ ପାଇଁ 80% ଆଉ ମୁମ୍ବାଇକୁ 50% ଟିକେଟ୍ ବୁକିଂ ହୋଇଥିବା ସୂଚନା ଦେଇଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି।
ଫାର୍ଷ୍ଟ ଫ୍ଲାଇଟ୍ ଆସିବ ମୁମ୍ବାଇରୁ, ସେଟା କାଲି ଆସିବ 12:30ରେ ଏବଂ ଡିପାର୍ଟ କରିବ 1ଟାକରେ। ଆଉ ପୁଣି ଯେଉଁଟା ବାଙ୍ଗାଲୋରରୁ ଆସିବ, ସେଇଟା ହେଉଛି ସନ୍ଧ୍ୟା 5:40ରେ, 6ଟା 10ରେ ଡିପାର୍ଟ କରିବ। ଆଉ ଯେଉଁଟା ବୁକିଂ କଥା କହିଲେ, ସେଇଟା ତ ଏୟାରଲାଇନ୍ସ ମାନେ ଜାଣନ୍ତି। ତାଙ୍କଠାରୁ ଯାହା ମୁଁ ଲାଟେଷ୍ଟ ଡାଟା ପାଇଛି ଯେ ବାଙ୍ଗାଲୋର ସେକ୍ଟରରେ ଅଲମୋଷ୍ଟ 80% ବୁକିଂ ଅଛି ଯିବାଟା, ଆଉ ମୁମ୍ବାଇ ସେକ୍ଟରରେ ସେତେଟା ନାହିଁ, 50% ଭଳିଆ ବୋଧେ ବୁକିଂ ଅଛି। ଆଉ କାରଣ ଏଇଟା ବଡ଼ ସିଟ୍, ମାନେ 189 ସିଟ୍ର ଚାଲୁଛି ବୋଇଂ 737। ତେଣୁ ଅବଶ୍ୟ ଟାଇମ୍ ଆଉ ଅଳ୍ପ କିଛି ଅଛି, ମୁଁ କହିପାରିବିନି କ'ଣ ଆଉ ଫର୍ଦର ବୁକିଂ ହେଇପାରେ।